ମିଶନ ଶକ୍ତି ବୋଲି ଯେଉଁ କୁହାଯାଉଛି, ସେଟା ଗୋଟେ ଶକ୍ତିହୀନ ବ୍ୟବସ୍ଥା। ଏଠି ମହିଳାମାନଙ୍କର ପ୍ରକୃତରେ କୌଣସି ପ୍ରକାର ସଶକ୍ତିକରଣ ହେଉନାହିଁ କିମ୍ବା ଉନ୍ନତି ହେଉନାହିଁ। ସେମାନେ କେବଳ ବ୍ୟାଙ୍କରୁ ଋଣ ଆଣିକିରି ସୁଝୁଛନ୍ତି ସୁଧ ସହ, ସେଥିରେ କାହାର ଉନ୍ନତି ହେବ?
ପ୍ରଚାର ଅଧ୍ୟକ୍ଷ ବିଜୟ ବାବୁ ମଧ୍ୟ ଉପସ୍ଥିତ ଅଛନ୍ତି। ବିଜୟ ଭାଇ ବାବୁ, କ'ଣ କହିବେ, ଆଗାମୀ ଦିନରେ ଯେଉଁ ଆଜି ଏ ମହିଳାମାନଙ୍କୁ ଏକତ୍ରିତ କରି କଂଗ୍ରେସର ଯେଉଁ ଷ୍ଟ୍ରାଟେଜି ଖେଳାଯାଉଛି, ଆଗାମୀ ଦିନରେ ମହିଳା ଭୋଟରମାନଙ୍କୁ ଏକତ୍ରିତ କରିବା ପାଇଁ ଏବଂ ମହିଳା ଭୋଟକୁ ଆକୃଷ୍ଟ କରିବା ପାଇଁ କ'ଣ ସବୁ ଷ୍ଟ୍ରାଟେଜିକ୍ ଆପଣେଇବ କଂଗ୍ରେସ?
ସବୁବେଳେ ବିଜେଡ଼ି ଦଳ କହି ଆସିଛି ଯେ ମହିଳାମାନେ ହେଉଛନ୍ତି ତାଙ୍କର ଶକ୍ତି। 70 ଲକ୍ଷ ମହିଳାଙ୍କର ହୃଦୟରେ ନବୀନ ବାବୁ ଅଛନ୍ତି ବୋଲି ସେମାନେ ଆତ୍ମପ୍ରଚାର କରୁଛନ୍ତି। କିନ୍ତୁ ଆଜି ଆପଣମାନେ ଦେଖନ୍ତୁ, ସାରା ଓଡ଼ିଶାରୁ ମହିଳାମାନେ ଆସିଛନ୍ତି, ହଜାର ହଜାର ସଂଖ୍ୟାରେ ଆସିଛନ୍ତି ଏବଂ ସମସ୍ତେ ତାଙ୍କ ମନର କ୍ଷୋଭ ପ୍ରକାଶ କରୁଛନ୍ତି ବିଜେଡ଼ି ସରକାର ବିରୁଦ୍ଧରେ ଯେ କିଭଳି ଭାବରେ ମହିଳାମାନଙ୍କୁ ପ୍ରତାରିତ କରାଯାଉଛି, କିଭଳି ଭାବରେ ମହିଳାମାନଙ୍କୁ ବ୍ୟବହାର କରାଯାଉଛି ଗୋଟେ କେବଳ ଅସ୍ତ୍ର ହିସାବରେ କେବଳ ନିର୍ବାଚନ ପାଇଁ, ଏବଂ ସେମାନଙ୍କର ପ୍ରକୃତରେ କୌଣସି ପ୍ରକାରର ସଶକ୍ତିକରଣ ହେଉନାହିଁ କିମ୍ବା ଉନ୍ନତି ହେଉନି କିମ୍ବା ବିକାଶ ହେଉନାହିଁ। ଏହି ବାର୍ତ୍ତା ନେଇକରି ସେମାନେ ସବୁ ଆସିଛନ୍ତି। ସମସ୍ତଙ୍କ ମନରେ କ୍ଷୋଭ ଅଛି।
ଖାସ କରି ମିଶନ ଶକ୍ତିକୁ କଡ଼ା ଟକ୍କର ଦେବା ପାଇଁ କଂଗ୍ରେସ ଏବେ କ'ଣ ଷ୍ଟ୍ରାଟେଜିକ୍ ଆପଣେଇବ?
ମିଶନ ଶକ୍ତି ବୋଲି ଯେଉଁ କୁହାଯାଉଛି, ସେଟା ଗୋଟେ ଶକ୍ତିହୀନ ବ୍ୟବସ୍ଥା। ଏଠି ମହିଳାମାନଙ୍କର ପ୍ରକୃତରେ କୌଣସି ପ୍ରକାର ସଶକ୍ତିକରଣ ହେଉନାହିଁ କିମ୍ବା ଉନ୍ନତି ହେଉନାହିଁ। ସେମାନେ କେବଳ ବ୍ୟାଙ୍କରୁ ଋଣ ଆଣିକିରି ସୁଝୁଛନ୍ତି ସୁଧ ସହ, ସେଥିରେ କାହାର ଉନ୍ନତି ହେବ? ଏବଂ ସେମାନେ ଯେଉଁଭଳି ଦୁର୍ଦ୍ଦଶା ମଧ୍ୟ ଦେଇ ଗସ୍ତ କରୁଛନ୍ତି ଏ ଋଣ ସୁଝିବା ପାଇଁ, ଆପଣ ସେମାନଙ୍କୁ ପଚାରିଲେ ଜାଣିପାରିବେ।
ବହୁତ ବହୁତ ଧନ୍ୟବାଦ ଯେ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ଆଗାମୀ ଦିନରେ ମିଶନ ଶକ୍ତି ଯେଉଁଭଳି ଏବେ ସେ ଗୋଟେ ଫେଲିଓର। ଏବେ ୟାସିର ନୱାଜ ଛାତ୍ର ସଭାପତି ଅଛନ୍ତି। ୟାସିର ଭାଇ, ଆମେ ଛାତ୍ରମାନଙ୍କ ସମାବେଶ ଦେଖିଥିଲୁ, ଯୁବମାନଙ୍କ ସମାବେଶ ଦେଖିଥିଲୁ, ଆଜି ମହିଳା କଂଗ୍ରେସ କର୍ମକର୍ତ୍ତାମାନଙ୍କ ସମାବେଶ ମଧ୍ୟ ଦେଖିଲୁ। ଆଗାମୀ ଦିନରେ ଛାତ୍ର, ଯୁବ, ମହିଳା ମିଶି 2000 ସାଧାରଣ ନିର୍ବାଚନରେ କଂଗ୍ରେସର ଭୂମିକାରେ କେତେ ଦୂର ପରିଶ୍ରମ କରିବେ?
ଯେଉଁ ଯାଏଁ ମହିଳାମାନଙ୍କର ପ୍ରଗତି ହେଇନାହିଁ, ସେ ଯାଏଁ ରାଜ୍ୟ କେବେ ପ୍ରଗତି ଗତି କରିପାରିବ ନାହିଁ କି ରାଜ୍ୟର ପ୍ରଗତି ହେବ ନାହିଁ। ଆଜି ନବୀନ ସରକାର 25 ବର୍ଷ ହେଲା ରାଜ୍ୟର ଶାସନ କରୁଛନ୍ତି। ଆଜି ଶାଢ଼ୀ ପାଇଁ 1000 ଟଙ୍କା ଦେଇକି ବିକାଶ କରିବା କଥା କହୁଛନ୍ତି। ଦିନକୁ 17 ଟଙ୍କା ମହିଳାମାନଙ୍କୁ ଦେଇ କହୁଛନ୍ତି ରାଜ୍ୟରେ ମହିଳାମାନଙ୍କ ବିକାଶ କରୁଛୁ। ମୁଁ ଆଜି କହିବାକୁ ଚାହେଁ, ଯଦି ବିକାଶ କରିବାକୁ ଆପଣ ଚାହୁଁଛନ୍ତି, ତାହେଲେ ମଦର ଆସର ବସର ବନ୍ଦ କରନ୍ତୁ, ରାଜ୍ୟରେ ନାରୀ ନିର୍ଯାତନା ବନ୍ଦ କରନ୍ତୁ, ନିଜ ଶାସକ ଦଳର ବିଧାୟକ ମନ୍ତ୍ରୀଠୁ ମହିଳାମାନଙ୍କୁ ସୁରକ୍ଷିତ ରଖନ୍ତୁ, ତାହେଲେ ମହିଳାମାନଙ୍କର ବିକାଶ ହେବ। ମହିଳା ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କରେ ଯେଉଁ ଖାଲି ପଡ଼ିଥିବା ଶିକ୍ଷକ ପଦ ପୂରଣ କରନ୍ତୁ, ଶିକ୍ଷାର ବ୍ୟବସ୍ଥା ଫେରାନ୍ତୁ, ଯେଉଁ ବେରୋଜଗାର ମହିଳା ଅଛନ୍ତି ନିଯୁକ୍ତି ଦିଅନ୍ତୁ, ରୋଜଗାର ଦିଅନ୍ତୁ, ଚାକିରି ଦିଅନ୍ତୁ, ତାହେଲେ ମହିଳାର ବିକାଶ ହେବ। ଯେଉଁଭଳି ଭାବରେ ଦିନ ଦ୍ୱିପହରେ ଆଜି ମହିଳା ଅସୁରକ୍ଷିତ, ମହିଳାମାନଙ୍କ ସୁରକ୍ଷାର ଯଦି ଏମାନେ ଗ୍ୟାରେଣ୍ଟି ଦେବେ, ତାହେଲେ ରାଜ୍ୟର ମହିଳା ବିକାଶ ହେବ।
ଆଜି ନବୀନ ନିବାସ ଘେରାଉ କେଉଁ କେଉଁ ମୁଦ୍ଦାକୁ ନେଇକି କରୁଛନ୍ତି ଆପଣମାନେ?
ଦେଖନ୍ତୁ, ନାରୀ ନିର୍ଯାତନା ଆଜି ରାଜ୍ୟରେ ସବୁ ସୀମା ପାର କରି ଦେଶରେ ନମ୍ବର 1 ଓଡ଼ିଶାରେ ନାରୀ ନିର୍ଯାତନା। ନାରୀ ନିଖୋଜରେ, ମହିଳା ନିଖୋଜରେ ରାଜ୍ୟ ନମ୍ବର 1। ମହିଳା ନିର୍ଯାତନା ମଦରେ, ମଦ ପିକ୍ ଯେଉଁ ମହିଳା ନିର୍ଯାତନାରେ ଓଡ଼ିଶା ନମ୍ବର 1। ଏଥିପାଇଁ ନବୀନ ବାବୁଙ୍କୁ ଘେରାଉ କରାଯାଇଛି, ସଚେତନ କରାଯାଇଛି, ଏ ରାଜ୍ୟର ମହିଳାମାନଙ୍କୁ ଆଗକୁ ବଢ଼ାଯାଇଛି। ଯେଉଁଭଳି ଭାବରେ ଆଜି ଯେଉଁ ଦରଦାମ ବୃଦ୍ଧି ପାଇଛି, ସବୁ ଦର ଭୂ ହୋଇ ବଢ଼ି ଚାଲିଛି, ସେଥିପାଇଁ ମହିଳାମାନଙ୍କୁ ଏକତ୍ରିତ କରିକି ଆଜି ପ୍ରତିବାଦ କରାଯାଇଛି ଏବଂ ନିଶ୍ଚିତ ଓଡ଼ିଶାର ମହିଳାମାନେ ଯେଉଁଟା ଯୋଗଦାନ କରିଛନ୍ତି, ନିଶ୍ଚିତ ଗୋଟେ ପରିବର୍ତ୍ତନ ଆଭାସ ଦେଖାଯାଇଛି। ରାଜ୍ୟରେ ମହିଳା ସମାବେଶ କରାଯାଇଛି, ହଜାର ସଂଖ୍ୟା ଯୋଗଦାନ କରିଛନ୍ତି। 2024 ନିର୍ବାଚନରେ ୟାର ଫଳ ରାଜ୍ୟ ସାରା ଦେଖିବେ।